ଝିଅ ତମେ, ରାଜନଅର ଭଳି ଉଆସରେ ତମେ ରହୁଥିଲ। ଏ ତ ଝୁମ୍ପୁଡ଼ି କୁଡ଼ିଆଟାରେ। ଏ ମଣିଷ ଜୀବନ ତ ଏଇଠୁ ଆରମ୍ଭ। ଆଗକୁ ଆହୁରି କେତେ ଦୁଃଖ, କେତେ କଷ୍ଟ, ଏସବୁ କଣ ତମେ ସହିପାରିବ?
ଏଇ, ତମେ ଯଦି ସହିପାରୁଛ, ମୁଁ କାହିଁକି ପାରିବିନି ଆ?
ଆରେ, ମୁଁ ତ ଗରିବ ମଣିଷଟାଏ। ଗରିବ କୂଳରେ ମୋର ଜନ୍ମ। ମୋ ବାପା ମା କିଏ ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଜାଣିନି। ଏଇ ସହଦେବ ବାବୁ ଆଉ ପଦ୍ମାବତୀ ମା ହଉଛନ୍ତି ମୋ ବାପା ମା।
ଯେତେ ହେଲେ ବି ସେମାନେ ତମ ବାପା ମା।
ହଁ ରୁଚି, ସେମାନେ ହଉଛନ୍ତି ମୋ ବାପା ମା। ମୋ ମା କଥା ମୋର ବହୁତ ମନେ ପଡୁଛି ରୁଚି। ମୋ ମା ଏକୁଟିଆ ବସି କାନ୍ଦୁଥିବ ଆଉ ମୋ ବାପା ବୈଠକରେ ବସି ଏକୁଟିଆ ଲୁଚି ଲୁଚି କାନ୍ଦୁଥିବେ। ଆଉ ମୋ ମା ମଝିରେ ମଝିରେ ଡାକ ପକଉଥିବ, "ମନୁଆରେ, ଏ ମନୁଆ, ଆରେ କୁଆଡେ ଗଲୁ ରେ ବାପା? ଖାଇବା ବେଳ ପରା ଗଡ଼ି ଗଲାଣି। ଆରେ ଧନ।"
ଏଇ, ସେସବୁ କଥା କାହିଁକି ମନେ ପକଉଛ?
କରୁଛି।
ଆମେ ପରା ତାଙ୍କୁ ଛାଡ଼ି ଚାଲି ଆସିଛେ।
କରୁଛି, ମୋ ମା କଥା ମୋର ବହୁତ ମନେ ପଡୁଛି ରୁଚି। ମୋ ମା ମୋ କଥା ଭାବି ଖାଉଥିବ କି ନାହିଁ ସନ୍ଦେହ। ଆଉ ମୋ ବାପା ମୋ ମାକୁ ବୁଝାଉଥିବେ, "ଏଇ ପଦ୍ମାବତୀ, ତମେ ଜମା ବ୍ୟସ୍ତ ହୁଅନି। ପଦ୍ମାବତୀ, ଜମା ବ୍ୟସ୍ତ ହୁଅନି। ତମ ମନୁଆ ତମ ପାଖକୁ ନିଶ୍ଚୟ ଆସିବ।" ଓ ମା! ତୋ ମନୁଆ ତୋ ପାଖକୁ ନିଶ୍ଚୟ ଆସିବ ମା। ତୋ ମନୁଆ ତୋ ପାଖକୁ ନିଶ୍ଚୟ ଆସିବ। ଏ ରୁଚି, ଆରେ ତମ ଦେହ ତାତିରେ ଥରି ଉଠୁଛି, ତାମାନେ ତମକୁ କଣ ଜ୍ୱର ହେଇଛି?
ନାଇଁ, ଏଇ ଭାଇରାଲ ଫିଭର ଟିକେ ହେଇଯାଇଛି। ସେ ଭଲ ହେଇଯିବନି, ତମେ ଜମା ବ୍ୟସ୍ତ ହୁଅନି।
ଆରେ, ଔଷଧ ନ ଖାଇଲେ ଭଲ ହେଇଯିବ କେମିତି ଯେ? ତମକୁ ଯେମିତି ଔଷଧ ଖାଇବାକୁ ପଡିବ। ହଁ, ଔଷଧ ଖାଇବାକୁ ପଡିବ ତମକୁ।
କଣ ମୋ ଔଷଧ ପାଇଁ ଚିନ୍ତା କରୁଛ?
ଆଜି କିଛି ରୋଜଗାର ହେଲାନି ରୁଚି। ଖାଲି ଖାଲି ମୁଁ ଆଜି ଘରକୁ ଫେରି ଆସିଲି। ତମେ ଜାଣିଛ, ସେ ଟଲିବାଲା ମତେ କେହି ଭଡ଼ା କରେଇ ଦଉନାହାନ୍ତି। ସେମାନେ ଗୋଟେ ସଂଘ କରିଛନ୍ତି। ସେମାନେ କହୁଛନ୍ତି, ସଂଘରେ ଯୋଗ ନଦେଲେ ଆମେ ତତେ ଭଡ଼ା କରେଇ ଦବୁନି।
ତମେ କଣ କହିଲ?
ସଂଘରେ ଯୋଗ ଦେବା ପାଇଁ 5000 ଟଙ୍କା ଦରକାର। ଏତେ ଟଙ୍କା ମୁଁ କୋଉଠୁ ଆଣିବି ଯେ?
ମୋ ନାଁରେ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଅଛି, ହେଲେ ମୋ ବାପା ସବୁ ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି। ମୁଁ ଚାହିଁଲେ ସେଥିରୁ ବି ଗୋଟେ ଟଙ୍କା ଉଠେଇ ପାରୁନି।
ନାଇଁ ରୁଚି, ଆରେ ସେସବୁ ଟଙ୍କା ତମ ଡାଡିଙ୍କର। ତମେ ତା ଦେହରେ ଲୋଭ କରୁଛ କାହିଁକି? ତମେ ବ୍ୟସ୍ତ ହୁଅନି ରୁଚି। ଟଲିରେ ସିନା ଦି ପଇସା ରୋଜଗାର ହେଲାନି, ହେଲେ ମୁଁ ଆଉ ଗୋଟେ କଣ ଚିନ୍ତା କରିବି।
କଣ ଚିନ୍ତା କରିବ?
ଆରେ, କିଛି ନହେଲେ ମୁଁ ବସ୍ ଷ୍ଟାଣ୍ଡ ଅଛି, ପ୍ଲାଟଫର୍ମ ଅଛି, ମୁଁ କଣ କୁଲି କାମ କରିବି? ରୁଚି, ମୁଁ ତମ ପାଇଁ ଖାଇବା ନେଇ ଆସିଛି, ଆସ, ତାକୁ ଖାଇଦିଅ। ନିଅ, ଖାଇଦିଅ ତାକୁ।
ଏଇ, ତମ ପାଖରେ ତ ପଇସା ନଥିଲା, ତମେ ଏ ଖାଇବା କୋଉଠୁ ଆଣିଲ?
କଥା କଣ କି, ଜଣେ ବାବୁଙ୍କର ବାହାଘର ହଉଥିଲା, ଲୋକମାନେ ସମସ୍ତେ ଭୋଜି ଭାତ ଖାଇବାକୁ ଯାଉଥିଲେ। ମୁଁ ଯାଇ ସେଠି ଠିଆ ହେଲି। ଜଣେ ବାବୁ ମୋ ହାତ ଧରି ନେଇ ମତେ ପତର ପାଖରେ ବସେଇ ଦେଲେ। ସେ ମତେ ଯାହା ଖାଇବାକୁ ଦେଲେ, ମୁଁ ସବୁ ତାକୁ ସାଙ୍ଗରେ ନେଇ ଆସିଛି, ସବୁ ସାଙ୍ଗରେ ନେଇ ଆସିଛି ମୁଁ।
ହେ ଭଗବାନ, ଶେଷରେ ତମକୁ ଆମକୁ ଏଇ ଦୁଃଖ ଦବାର ଥିଲା।
ରୁଚି, ସେମାନେ ଯାହା ଦେଲେ ମତେ ଖାଇବା ପାଇଁ ଇଚ୍ଛା ହେଲାନି। କେମିତି ଖାଇଥାନ୍ତି ତମେ କହୁନ? ଆରେ, ତମେ ପରା 2 ଦିନ ହେଲାଣି କିଛି ଖାଇନ। ମୋ ପେଟକୁ ଦାନା ଯାଇଥାନ୍ତା କେମିତି? ଆସ ରୁଚି, ଆମେ ଏହାକୁ ସାଙ୍ଗ ହେଇ ଖାଇଦବା। ଆରେ ଆସ।
ଆପଣ?
ଦେଖିବାକୁ ଆସିଛି ଏ ସତ୍ୟଜିତ ସୁନ୍ଦର ରାୟର ଝିଅ ରୋଜାଲିନ ସୁନ୍ଦର ରାୟ।